ନମସ୍କାର ଦର୍ଶକ ବନ୍ଧୁ, କୋଟପାଡ୍ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ପରିବେଷଣକୁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଶହ ଶହ ଲୋକ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟ, କୋର୍ଟ କାର୍ଯ୍ୟ, ବ୍ୟାଙ୍କ କାମ ପାଇଁ ଆସି ଏହି ଆହାର କେନ୍ଦ୍ରରେ ଆହାର ଗ୍ରହଣ କରିଥାନ୍ତି। ଏହା ସହ ଅନେକ ଦୂରଦୂରାନ୍ତରୁ ଆସୁଥିବା କଲେଜ ପିଲାମାନେ ମଧ୍ୟ ଏହି ଆହାର କେନ୍ଦ୍ରରେ ଆହାର ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଆହାର ଗ୍ରହଣ ପାଇଁ ଆସିଥିବା ଅନେକ ଗ୍ରାହକ ଆଜି ଆହାର କେନ୍ଦ୍ରରେ ନିମ୍ନମାନର ଆହାର ପରିବେଷଣ ହେଉଥିବା ଅଭିଯୋଗ କରିଛନ୍ତି। ଆହାର ପରିବେଷଣ କରୁଥିବା କାର୍ଯ୍ୟରେ ଥିବା ମହିଳାକୁ ପଚାରିବାରୁ ପ୍ରତ୍ୟୁତ୍ତରରେ କହିଲେ କି ଖାଦ୍ୟ ରନ୍ଧନ ଏଠାରେ ହେଉନାହିଁ, ଏହା କୋରାପୁଟରୁ ଏହି ଖାଦ୍ୟ ଆସୁଛି, ଆମେ ଏହା ବିଷୟରେ କିଛି ବି ଜାଣିନୁ ବୋଲି କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସାଧାରଣ ଜନତାଙ୍କୁ ରନ୍ଧା ଆହାର କେନ୍ଦ୍ର ନାଁରେ ଟେଣ୍ଡର ନେଇଥିବା ସଂସ୍ଥା କେବେ ଉଚ୍ଚମାନର ଖାଦ୍ୟ ପରିବେଷଣ କରିବ ନା ଆହାର ନାଁରେ ଖାଲି ଲୋକଙ୍କୁ ଠକି ଚାଲିବ ବୋଲି ଚର୍ଚ୍ଚା ଲାଗି ରହିଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଦିଅନ୍ତୁ, ଭଲ ଚାଉଳ ପଠାନ୍ତୁ, କେହି କେହି ସମସ୍ତେ ଆସି ଖାଉ। क्या हुआ इधर? क्या हुआ भैया, खाना खाए?
अरे, चावल यहाँ का तो ऐसा कच्चा चावल है कि मत पूछो, खाने की इच्छा ही नहीं किया। इतना चावल लेकर पूरा चावल ही फेंक दिया।
ତୋତେ କେମିତି ଲାଗିଲା?
କିଛି ଭଲ ନାହିଁ।
ଖାଲି କଞ୍ଚା ଚାଉଳ?
ଖାଲି କଞ୍ଚା ଚାଉଳ।
କେମିତି ଅଛି ରେ ଚାଉଳ?
କଞ୍ଚା ଅଛି।
ପୁରା?
ପୁରା କଞ୍ଚା।
ଭଲ ଲାଗିନାହିଁ? ଫିଙ୍ଗିଦେଲ? ଫିଙ୍ଗି ଦେଇଛ। ଚାଲ ଦେଖା, कहाँ फेंका है देखा। କେମିତି କଞ୍ଚା ଅଛି କି ବାବୁ ଚାଉଳ? ହଁ, ପୁରା କଞ୍ଚା ଅଛି ନା? ହଁ। ଆରେ, ଚାଉଳ କଞ୍ଚା ଅଛି କି ଭଲ ଅଛି? ପୁରା କଞ୍ଚା ଅଛି। ଖାଇଲେ ପେଟ ଗଡ଼ବଡ଼ ହେବ କି ନାହିଁ? ପେଟ ଗଡ଼ବଡ଼ ନା? चलो। कहाँ रे, कहाँ फेंके तुम लोग? ये चावल फेंक दिए, पूरा कच्चा है।
क्या है, सब तो इसके तो चले गए।
हाँ, पूरा कच्चा है। ठीक है। କେମିତି ତମେ କମ୍ପ୍ଲେନ୍ କଲେ କ'ଣ ହେଲା ଦିଦି? ସାର୍କୁ ଫୋନ୍ କର, ଏଇଟା କଞ୍ଚା ଚାଉଳ ପୁରା ଦିଅ, ସବୁ ଲୋକ ଫିଙ୍ଗି ଦେଲାଣି। ଏତେ ଏତେ ଚାଉଳ ଖରାପ ହେଇଯିବ ନା, ଆମେ ବେକାର ହେଇଗଲା। ହଁ, ନାଇଁ, ତମର କିଛି ଦୋଷ ନାହିଁ, ତମେ ଦେବା ଲୋକ, ତମେ ଫୋନ୍ କରି କୁହ ଭଲ ଚାଉଳ ଆସୁ, ଆରେ ଭଲଟା ଟିକେ ପଠାଅ ବୋଲି କୁହ। ଏମିତିଟା ବେକାର ଖାଇକିରି ପେଟ ଗଡ଼ମଡ଼ ହେବ ନା। ଏବେ କେତେ ଲୋକ ଠିଆ ହେଇଛନ୍ତି ଏଠି ବେକାର ନ ଖାଇକି। ସବୁ କୁହନ୍ତୁ।